ବ୍ରେକ୍ ପରେ ସ୍ୱାଗତ। 3 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି 20ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ଏହି ଜିଲ୍ଲାମାନଙ୍କରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ। ଅନୁଗୁଳ ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତ 2 ଦିନ ହେଲା ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ଫଳରେ ପ୍ରବଳ ଖରା ଅନୁଭୂତ ହେଉଛି। ଖରା ସାଙ୍ଗକୁ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଅନୁଗୁଳର ଆଖପାଖରେ ଥିବା ଜଙ୍ଗଲ ଓ ପାହାଡ଼ ଜଳୁଥିବାରୁ ଏହାର ପ୍ରଭାବରେ ଗରମ ପବନ ପ୍ରବାହିତ ହେଉଛି। ସେହିପରି ଖଣି ଖଦାନ ତାଳଚେର ଅଞ୍ଚଳରେ ପରିସ୍ଥିତିକୁ ଆହୁରି ଜଟିଳ କରୁଛି। କୋଇଲା ଖଣିରେ ନିଆଁର ତାପମାତ୍ରାକୁ ବଢ଼ାଇ ଦିଆଯାଇଛି। ସକାଳ 10ଟା ପରେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି।
ଗତ କିଛି ଦିନ ହେଲା ଅନୁଗୁଳ ଜିଲ୍ଲାରେ ତାପମାତ୍ରା ହୁ ହୁ ହେଇ ବଢ଼ୁଛି। ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ପବନ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ଦେଖାଇଛି ଯେ ଅନୁଗୁଳରେ ପ୍ରାୟ 42 ଡିଗ୍ରୀ ଟପିଲାଣି, କ'ଣ କହିବେ?
ଦେଖନ୍ତୁ, ଅନୁଗୁଳ ପ୍ରାୟତଃ ଉତ୍ତପ୍ତ ସହର ମାନେ ରେ ଗଣତି ହୁଏ। ଏଠି ଅନୁଗୁଳ ଜିଲ୍ଲାରେ ବହୁତ ତାପଜ ବିଦ୍ୟୁତ କାରଖାନା ଅଛି, ମାଇନ୍ସ ଅଛି, ଧୂଳି ଧୂଆଁ ପାଉଁଶରେ ଭରପୁର। ତେଣୁ ତାପମାତ୍ରା ସ୍ୱାଭାବିକ ଭାବରେ ପ୍ରତିବର୍ଷ ଅଧିକା ରୁହେ ଏବଂ ଚଳିତ ବର୍ଷ ବି ଅଲରେଡ଼ି 42+ ହେଲାଣି। ଏବଂ ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ବିଶେଷ କରି ବହୁ ଅଞ୍ଚଳରେ ଜଳକଷ୍ଟ ଅଛି, ବହୁ ଗାଁରେ ପାଣିର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି। ସହରରେ ବି ଯେଉଁଭଳି ଭାବରେ ବ୍ୟବସ୍ଥା କରିବା କଥା ମାନେ କାମ ହେଉଛି, 11ଟା 12ଟା ପରେ ବି ଦେଖାଯାଉଛି ବହୁ କାମ ଠିକାଦାରମାନେ କାମ କରୁଛନ୍ତି। ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା କଥା।
ଯାହାର ପେଟ ପାଟଣା କଥା, ପେଟ ପାଇଁ ସେ ଯେମିତି ହେଲେ ତାକୁ ଖଟିବାକୁ ପଡ଼ିବ। ଦିନ 11ଟା ପରେ ସେମାନେ ମଧ୍ୟ ଯାଇକି ବାହାରେ, ଆପଣ ବାହାରକୁ ବାହାରି ପାରିବେନି, କିନ୍ତୁ ସେମାନେ ଯାଇକି ଖଟୁଛନ୍ତି। ସେମାନଙ୍କୁ ବହୁତ କଷ୍ଟ ବର୍ତ୍ତମାନ ଏଇ ତାପମାତ୍ରା ବଢ଼ିବା ଦ୍ୱାରା। ଆଉ ଏଥିପାଇଁ ପ୍ରଶାସନର ଯେଉଁ ଆପାତକାଳୀନ ବିଭାଗ ଅଛି, ସେ ବିଭାଗର ପାଖରେ 100 ମିଟର ଦୂରରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ବର୍ତ୍ତମାନ ଆପଣ ବିଭିନ୍ନ ଜାଗାରେ ଦେଖିବେ କଂକ୍ରିଟ କାମ ହେଉଛି ରାସ୍ତା କଡ଼ରେ, ଦିନ ଗୋଟେ ବେଳକୁ ମଧ୍ୟ କାମ ଚାଲୁଛି। ୟାକୁ ଆଖି ଆଗରେ ରଖିକିରି ସରକାର ଯେଉଁ ପ୍ରକାର ବ୍ୟବସ୍ଥା କରିବା, ଯେମିତିକି ଜଳଛତ୍ର ବ୍ୟବସ୍ଥା। ଅନୁଗୁଳରେ ଭାଇ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗାଁ ଗାଁରେ ଯେଉଁ ନଳକୂଅ ଅଛି ତାକୁ ତା କଥା ଛାଡ଼ି ଦିଅନ୍ତୁ, ଗୋଟେ 50 ଟଙ୍କା କି 60 ଟଙ୍କା ଦେଇକିରି ଜଳଛତ୍ର ଖୋଲିବା କଥା, ମାଠିଆ ଟିକେ ରଖିବା କଥା ରାସ୍ତା କଡ଼ରେ, ଯିଏ ବାଟ ହେଇ ଯାଉଥିବ ସେ ପାଣି ପିଇବ, ସେ ବ୍ୟବସ୍ଥା ମଧ୍ୟ ଆମ ଜିଲ୍ଲାରେ ନାହିଁ।
ଆମର ଏଠି ଶିଳ୍ପାଞ୍ଚଳରେ ଯାହା ବି ଅଛି, ମନେ କରନ୍ତୁ ଗଛ କାଟିକିରି ଗୋଟେ ଆମେ ଇଣ୍ଡଷ୍ଟ୍ରି ବସେଇଲେ, ସେଠି ତୁରନ୍ତ ଭାବରେ ପଦକ୍ଷେପ ନିଆଯାଉଛି ବା ନେବା ଉଚିତ। ପ୍ରଶାସନ ଗଛ ଲଗେଇବ, ବନୀକରଣ ଯେତିକି ହେବ ସେତିକି ଆମର ଅଂଶୁଘାତ ବା ଗରମରୁ ଆମେ ରକ୍ଷା ପାଇବା। କିନ୍ତୁ କ'ଣ ହେଉଛି, ଯେଉଁଠି ଯାହା ବି ତାଙ୍କର ଯେଉଁ ଫଣ୍ଡ ଆସିଲା, ଗଛ ଲାଗିଗଲା, ତାପରେ ଆଉ କେହି ପ୍ରଶାସନ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯାହାକୁ ଆମେ ନେତା ବୋଲି ଭାବୁଛେ, ଯାହାକୁ ରାଜା ବୋଲି ଭାବୁଛେ, ସେମାନେ ତାକୁ କେମିତି ଆଗକୁ ବଢ଼େଇବେ, ଗଛ କେମିତି ବଢ଼ିବ, ବନୀକରଣ କେମିତି ହେବ, ତାପରେ ବିଲକୁଲ ଧ୍ୟାନ ଦେଉନାହାନ୍ତି।
ମୁଁ କହିବି ଯେ ବର୍ତ୍ତମାନ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି ଆମ ଜିଲ୍ଲାରେ, ସେ ମୁଖ୍ୟତଃ ଏଇ ଯେଉଁ ଉତ୍ତପ୍ତ ପରିବେଶ ପାଇଁ ଦାୟୀ। ଆମେ ଯଦି 55 ନମ୍ବର ରାଜ୍ୟ ଯେଉଁ ରାଜପଥର କଥା ଦେଖିବା, ସମ୍ବଲପୁରଠୁ କଟକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବ୍ରିଟିଶ ଅମଳରୁ ସବୁ ବୃହତ ବୃହତ ଗଛ ଲାଗିଥିଲା। ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ରୂପେ କଟାଗଲା, ତାର କୌଣସି ପ୍ରତିକାର ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରାଗଲା ନାହିଁ। ତା ସହିତ ପିଚୁ ବଦଳରେ ଯେଉଁ ପକ୍କା ସଡ଼କ କରାଯାଉଛି, ଏହାଦ୍ୱାରା ବହୁତ ମାତ୍ରାରେ ଆମର ତାପ ଯେଉଁ ବିକିରଣ ହେଇକିରି ଉତ୍ତପ୍ତ।